ଏଇଟା ଗୋଟେ ପରମ୍ପରା ମହୋତ୍ସବ। ମାନ୍ୟବର ବିଧାୟକ କନ୍ଦୁଣୀ ସାଇ ତାଙ୍କ ଦ୍ୱାରା ସେଇଟା ପରିଚାଳିତ ହେଉଛି। ତାଙ୍କର ଗୋଟେ କମିଟି ଗୋଟେ ଅଛି। ଏ ମହୋତ୍ସବ ପ୍ରାୟ ଏବେ ପ୍ରାୟ 5 ଦିନ ବ୍ୟାପୀ ହେଉଛି।
2009ଠୁ ମୁଁ ଦାୟିତ୍ୱ ନେଲା ପରେ, ଚେୟାରମ୍ୟାନ୍ ହେଲା ପରେ, MLA ହେଲା ପରେ ସମସ୍ତେ ଉତ୍ସାହୀ ଯୁବକମାନେ ମୋ ପାଖକୁ ଯାଇଥିଲେ ଯାତ୍ରାକୁ ରଙ୍ଗରୂପ କରିବା ପାଇଁ। ମୁଁ କହିଥିଲି ମହୋତ୍ସବରେ ପରିଣତ କରିବା। ସେଇଠୁ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସହାନୁଭୂତିରେ ମାଆଙ୍କର ଯାତ୍ରା ମହୋତ୍ସବରେ ପରିଣତ ହୋଇ ଆଜି 10 ବର୍ଷ ହେଲା ହେଇ ଆସୁଛି।
ଆମ ଗ୍ରୁପକୁ ଗୋଟେ ବାଲେଶ୍ୱର ଟିମ୍ ବି ଆସିଛନ୍ତି। ଆମେମାନେ ପ୍ରତ୍ୟେକ ବର୍ଷ ଆମେମାନେ ଏଠି ଆସି ପ୍ରୋଗ୍ରାମ କରୁ, ବହୁତ ଭଲ ଲାଗେ। ଆଉ ଏମିତିକି ସବୁ କଳାକାରମାନେ ବି ଆସନ୍ତି, ଗୋଟେ ବହୁତ ଏନ୍ଜୟ ହୁଏ, ବହୁତ ମସ୍ତ ଭଲ ଲାଗେ।